ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଅନଲାଇନରେ ପେମେଣ୍ଟ କଲେ ମିଳିବ ବଡ଼ ରିହାତି। ରାଜ୍ୟରେ ଅପରିବର୍ତ୍ତିତ ରହିବ ବିଜୁଳି ଦର। ଦର ଅପରିବର୍ତ୍ତିତ ରଖିବା ନେଇ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଘରୋଇ ଉପଭୋକ୍ତାଙ୍କ ପାଇଁ ମଧ୍ୟ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା 50 ପଇସା, 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା, 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା 2023-24 ପର୍ଯ୍ୟନ୍ତ ଜାରି ରହିବ। ତେବେ ଡିଜିଟାଲ ମୋଡ୍ରେ ପେମେଣ୍ଟ କଲେ ଏଲ୍ଟି ଉପଭୋକ୍ତାଙ୍କୁ 4% ରିହାତି ଦେବାକୁ ଘୋଷଣା କରାଯାଇଛି। ଆୟୋଗ କହିଛନ୍ତି ଯେ ଗ୍ରାହକ ଯେଉଁମାନେ ଅନଲାଇନରେ ବିଦ୍ୟୁତ ବିଲ୍ ପୈଠ କରୁଛନ୍ତି, ସେମାନେ ବିଦ୍ୟମାନ 3% ବଦଳରେ 4% ରିହାତି ପାଇବେ। ଗ୍ରାମୀଣ ଘରୋଇ ଗ୍ରାହକ ଯେଉଁମାନେ ସଠିକ୍ ମିଟର ମାଧ୍ୟମରେ ନିଜର ଶକ୍ତି ଆଙ୍କନ୍ତି ଏବଂ ଠିକ୍ ସମୟରେ ବିଲ୍ ପୈଠ କରନ୍ତି, ତୁରନ୍ତ ଦେୟ ପାଇଁ ମଧ୍ୟ ସେମାନେ ରିହାତି ପାଇବେ। ନମ୍ବର 2, ଆଗାମୀ 3 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାରେ ବର୍ଷା ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାକୁ ରହିଛି ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ବାଲେଶ୍ୱର, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ କେତେକ ଅଞ୍ଚଳରେ ଆଗାମୀ 3 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ଉପରେ ନଜର ରଖି ଘରୁ ବାହାରକୁ ନ ବାହାରିବା ପାଇଁ ଏହିସବୁ ଜିଲ୍ଲାବାସୀଙ୍କୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 3, ଭେଟଘାଟ ଭେଟି ନବୀନ ଦେଲେ ଛେନାପୋଡ଼, ମମତା ଦେଲେ ଚାଦର। ନବୀନ ନିବାସରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। ସୌଜନ୍ୟମୂଳକ ସାକ୍ଷାତକାର ଅବସରରେ ଦୁଇ ରାଜ୍ୟର ସ୍ୱାର୍ଥ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏନେଇ ମିଳିତ ପ୍ରତିକ୍ରିୟା ଦେଇଥିବା ବେଳେ ସାକ୍ଷାତକାର ବେଳେ ଦୁହେଁ ଦୁହିଁଙ୍କୁ ଭେଟି ଦେଇଛନ୍ତି ଉପହାର। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସାଲ ଉପହାର ଦେଇଥିବା ବେଳେ ନବୀନ ମମତାଙ୍କୁ ଉପହାର ସ୍ୱରୂପ ଛେନାପୋଡ଼ ଦେଇଛନ୍ତି। ତା ସହ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର ଏବଂ ତିନି ରଥର ପ୍ରତିକୃତି ଦେଇ ନବୀନ ନିବାସକୁ ସ୍ୱାଗତ କରିଥିଲେ। ତେବେ ଜଗନ୍ନାଥ ପ୍ରେମୀ ମମତା ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଥିବା କହିଛନ୍ତି। ଆଉ ଏଥିପାଇଁ ନବୀନଙ୍କୁ ପଶ୍ଚିମବଙ୍ଗ ଯିବାକୁ ମମତା ନିମନ୍ତ୍ରଣ କରିଛନ୍ତି। ସେପଟେ ନବୀନଙ୍କ ଆତିଥେୟତା ଏବଂ ଅଫିସରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମମତା। ଦୁଇ ମୁଖ୍ୟମନ୍ତ୍ରୀ ଭେଟଘାଟକୁ ନେଇ 2024 ନିର୍ବାଚନ ଓ ତୃତୀୟ ସାମ୍ମୁଖ୍ୟ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ମମତା କହିଛନ୍ତି, ନିର୍ବାଚନକୁ ଆହୁରି ବର୍ଷେ ଅଛି, ଏନେଇ କିଛି ଆଲୋଚନା ହୋଇନି। ନମ୍ବର 4, କରୋନା ମୁକାବିଲା ପାଇଁ ରାଜ୍ୟକୁ କେନ୍ଦ୍ରର ପାଞ୍ଚ ମନ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ପରାମର୍ଶ। ଦେଶରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟଙ୍କୁ କୋଭିଡ ପାଇଁ ପରାମର୍ଶ ଜାରି କରିଛନ୍ତି। ମନ୍ତ୍ରାଳୟ ରାଜ୍ୟଙ୍କୁ ଟ୍ରେସ୍, ଟ୍ରାକ୍, ଟ୍ରିଟ୍, ଭ୍ୟାକ୍ସିନ୍ ଏବଂ କୋଭିଡ ଉପଯୁକ୍ତ ବ୍ୟବହାର ଫାଇଭ ଫୋଲ୍ଡ ଷ୍ଟ୍ରାଟେଜି ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ମନ୍ତ୍ରାଳୟ ତରଫରୁ ଏକ ମାର୍ଗଦର୍ଶିକାରେ କୋଭିଡ-19 ପ୍ରସ୍ତୁତିକୁ ତଦାରଖ ପାଇଁ ଏକ ମକଡ୍ରିଲ୍ କରିବାକୁ କହିଛନ୍ତି। ସବୁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଖୁବ୍ ଶୀଘ୍ର ମକଡ୍ରିଲ୍ କରାଯିବ। ମାର୍ଗଦର୍ଶିକା ଅନୁଯାୟୀ ଦେଶରେ ଟିକା 220.65 କୋଟି ଡୋଜ୍ ଦିଆଯାଇ ସାରିଛି। ହସ୍ପିଟାଲରେ ଭର୍ତ୍ତିରେ ବୃଦ୍ଧିର ପରିମାଣ ମିଳିନାହିଁ। ବୁଷ୍ଟର ଡୋଜ୍ ବଢ଼ିଯିବା ଦରକାର। ବିବୃତ୍ତିରେ କୁହାଯାଇଛି ଯେ ଗୁରୁତର ତୀବ୍ର ଶ୍ୱସନର ରୋଗ ମାମଲାରେ ପ୍ରୟୋଗଶାଳା ନିରୀକ୍ଷଣ ଏବଂ ପରୀକ୍ଷଣକୁ ବଢ଼ାଇବାରେ ଆବଶ୍ୟକତା ରହିଛି। ମନ୍ତ୍ରାଳୟ ରାଜ୍ୟଙ୍କୁ ସ୍ୱାସ୍ଥ୍ୟ ସୁବିଧାରେ ଇନଫ୍ଲୁଏଞ୍ଜା ଏବଂ କୋଭିଡ-19 ପାଇଁ ଆବଶ୍ୟକ ଔଷଧର ଉପଲବ୍ଧତା ସୁନିଶ୍ଚିତ କରାଇବାକୁ କହିଛନ୍ତି। ଏହା ବ୍ୟତୀତ ରାଜ୍ୟଙ୍କୁ ପର୍ଯ୍ୟାପ୍ତ ବେଡ୍ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ କହିଛନ୍ତି। ନମ୍ବର 5, ବିଏସ୍କେୱାଇରେ ଅନୁବନ୍ଧିତ ଘରୋଇ ହସ୍ପିଟାଲ ସଂଖ୍ୟା 626କୁ ବୃଦ୍ଧି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ତଥା ରାଜ୍ୟ ବାହାରର 226ଟି ସୁପର ସ୍ପେଶାଲିଟି ଘରୋଇ ହସ୍ପିଟାଲ ଅନୁବନ୍ଧିତ ହୋଇଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ହସ୍ପିଟାଲମାନଙ୍କୁ ଅନୁବନ୍ଧିତ ବା ତାଲିକାରୁ ବାଦ୍ ଦିଆଯିବା ବେଳେ ସଂଗୃହୀତ ଲୋକମତ, ସମ୍ପୃକ୍ତ ହସ୍ପିଟାଲରେ ଉପଲବ୍ଧ ରୋଗୀ କୈନ୍ଦ୍ରିକ ସୁବିଧା, ଆଧୁନିକ ଚିକିତ୍ସା ଉପକରଣ, ହସ୍ପିଟାଲ ନିଜସ୍ୱ ଅଭିଜ୍ଞ ଡାକ୍ତର ଆଦି ବିଷୟକୁ ଗୁରୁତ୍ୱ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ସୋସାଇଟି ସଭାଗୃହରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଡି ବୃନ୍ଦା ଯୋଜନା କାର୍ଯ୍ୟାନ୍ୱୟନ ସମ୍ପର୍କରେ ଆଲୋଚନା କରିଥିଲେ। ଇତିମଧ୍ୟରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଯୋଜନାର କ୍ଷେତ୍ରସ୍ତରୀୟ ରୂପାୟନ ବିଷୟରେ ସମୀକ୍ଷା କରିଛନ୍ତି। ଅନୁବନ୍ଧିତ ହସ୍ପିଟାଲଗୁଡ଼ିକର ଅଧିକାରୀ, ଜିଲ୍ଲା ସଂଯୋଜକ ଓ ସ୍ୱାସ୍ଥ୍ୟ ମିତ୍ର ଆଦି ତୃଣମୂଳ ସ୍ତରୀୟ ଅଧିକାରୀମାନଙ୍କ ନିମନ୍ତେ ନିୟମିତ ତାଲିମ ଶିବିର ଆୟୋଜନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କୁ ଆବଶ୍ୟକୀୟ ଭିତ୍ତିଭୂମି, କମ୍ପ୍ୟୁଟର, ଇଣ୍ଟରନେଟ୍ ସୁବିଧା ଆଦି ଯୋଗାଇ ଦିଆଯିବ। ନମ୍ବର 6, 24 ଘଣ୍ଟା ମଧ୍ୟରେ ଆଠ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। 26ରୁ 28 ପର୍ଯ୍ୟନ୍ତ 3 ଦିନ ଧରି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା।
ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି 8 ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ 26 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ପରିଲକ୍ଷିତ ହେବ। ନମ୍ବର 7, ଏପ୍ରିଲ 20ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆସନ୍ତା ମାସରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯାହାକି ମାତ୍ର କିଛି ସମୟ ବାକି ରହିଛି। ଏହି ପରାଗ ଭାରତର କେଉଁ ସମୟରୁ ଆରମ୍ଭ ହେବ, ଏହା ସହ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସବୁଠୁ ଜରୁରୀ ଏହି ସମୟରେ କିଛି କାମ ନ କରିବାକୁ ବାରଣ କରାଯାଇଛି। ପ୍ରତିବର୍ଷ ଲାଗୁଥିବା ଗ୍ରହଣର ପ୍ରଭାବ ସମସ୍ତ 12ଟି ରାଶିର ଜାତକଙ୍କ ଜୀବନରେ ଦେଖିବାକୁ ମିଳେ। ଚଳିତ ଥର 2023 ବର୍ଷରେ ମୋଟ 4ଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ 2ଟି ସୂର୍ଯ୍ୟପରାଗ ଓ 2ଟି ଚନ୍ଦ୍ରଗ୍ରହଣ ସାମିଲ ଅଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20ରେ ଲାଗିବ। ପ୍ରଥମ ସୂର୍ଯ୍ୟପରାଗ ଦ୍ୱାରା ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ ତ ଅନେକଙ୍କ ଉପରେ ଏହାର ଭଲ ପ୍ରଭାବ ବି ପଡ଼ିବ। ଆପଣଙ୍କୁ କହି ରଖୁଛି ଯେ ଏହି ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖ ସକାଳ 7ଟା 4 ମିନିଟ୍ରେ ଲାଗିବ ଓ ମଧ୍ୟାହ୍ନ 12ଟା 29 ମିନିଟ୍ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବଡ଼ କଥା ହେଉଛି, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ନମ୍ବର 8, ବଢ଼ିପାରେ ଅଡୁଆ, ଜେଲ୍ ଦଣ୍ଡର ଅବଧି ଓ 6 ବର୍ଷ ପର୍ଯ୍ୟନ୍ତ ଅଯୋଗ୍ୟ ହୋଇପାରନ୍ତି ରାହୁଲ। ସବୁ ଚୋର କାହିଁକି ମୋଦି ସାଙ୍ଗିଆ ବହନ କରିଛନ୍ତି ବୋଲି 2019 ଏପ୍ରିଲରେ ରାଜନୈତିକ ପ୍ରଚାର ଅଭିଯାନ ବେଳେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ଉପରେ ଆଗତ ମାନହାନି ମାମଲାର ଶୁଣାଣି କରି ଗତକାଲି ଗୁଜରାଟର ସୁରତ ଜିଲ୍ଲାସ୍ଥିତ ଏକ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହି କ୍ରମରେ ଆଉ ଏକ ଖବର ସାମ୍ନାକୁ ଆସିଛି। କୁହାଯାଉଛି, ରାହୁଲଙ୍କ ସମସ୍ୟା ଏଠି ଶେଷ ହୋଇନାହିଁ। ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ ଆଗକୁ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କୁ ସୁରତ ଅଦାଲତ ଦୋଷୀ ସାବ୍ୟସ୍ତ କରିବା ପରେ ଯଦି ଉପର ନ୍ୟାୟାଳୟ ଦ୍ୱାରା ତାଙ୍କ ଦଣ୍ଡକୁ ଖାରଜ ନ କରାଯାଏ, ତେବେ ରାହୁଲଙ୍କୁ ସାଂସଦ ଭାବେ ଅଯୋଗ୍ୟ ଘୋଷଣା କରାଯିବ। କେବଳ ଏତିକି ନୁହେଁ, ସେ ଆଗାମୀ ଦିନରେ ନିର୍ବାଚନ ବି ଲଢ଼ିପାରିବେ ନାହିଁ। ଜନପ୍ରତିନିଧିତ୍ୱ ଅଧିନିୟମ 1951 ଆଧାରରେ ଯଦି କୌଣସି ବ୍ୟକ୍ତିଙ୍କୁ 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡର ଶୁଣାଣି ହୁଏ, ତେବେ ଉକ୍ତ ବ୍ୟକ୍ତି ଜେଲ୍ ଦଣ୍ଡର ଅବଧି ଓ 6 ବର୍ଷ ପର୍ଯ୍ୟନ୍ତ ଅଯୋଗ୍ୟ ହୋଇଯାଇଥାଏ। ଏହା ମଧ୍ୟ ସୂଚାଉଛି କି ରାହୁଲ ଗାନ୍ଧୀଙ୍କର ସଂସଦ ପଦ ହରାଇବାର ଆଶଙ୍କା ରହିଛି। ଆଇପିସି ଧାରା 504 ଅନୁଯାୟୀ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ମାମଲାରେ ରାହୁଲ 30 ଦିନ ପାଇଁ ଜାମିନ ପାଇଛନ୍ତି। ଏହାଛଡ଼ା ଏହି ନିଷ୍ପତ୍ତି ଉପରେ ଆବେଦନ କରିବା ଲାଗି ମଧ୍ୟ ତାଙ୍କୁ ଅନୁମତି ମିଳିଛି। ନମ୍ବର 9, ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କ ଜବରଦସ୍ତ ଟ୍ରେନିଂ। ସାରା ଦେଶରେ ଏବେ ଅଗ୍ନିବୀରଙ୍କୁ ନେଇ ଚର୍ଚ୍ଚା। ଯେବେଠୁ କେନ୍ଦ୍ର ସରକାର ଅଗ୍ନିବୀରଙ୍କ ନିଯୁକ୍ତି ନେଇ ଘୋଷଣା କରିଛନ୍ତି, ସେବେଠାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆରମ୍ଭରୁ ବିରୋଧୀ ଏହାକୁ ନେଇ ବିରୋଧ କରୁଥିଲେ ମଧ୍ୟ ଏବେ କେନ୍ଦ୍ର ସରକାର ହଜାର ହଜାର ଅଗ୍ନିବୀରଙ୍କୁ ନିଯୁକ୍ତି ଦେଇସାରିଛନ୍ତି। ବିଭିନ୍ନ ସ୍ଥାନରେ ସେମାନଙ୍କୁ ପ୍ରଶିକ୍ଷଣ ଦେଇ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଯାଉଛି। ସେମାନେ ଯେଭଳି ଆପତ୍ତିକାଳୀନ ପରିସ୍ଥିତିରେ ଦେଶକୁ ତଥା ଦେଶବାସୀଙ୍କୁ ବିପଦରୁ ମୁକ୍ତ କରିପାରିବେ, ସେଭଳି ପ୍ରଶିକ୍ଷଣ ଦିଆଯାଉଛି। ତେବେ ଏହାରି ଭିତରେ ଏବେ ଖୋର୍ଦ୍ଧାସ୍ଥିତ ଆଇଏନ୍ଏସ୍ ଚିଲିକାରେ ମଧ୍ୟ ଅଗ୍ନିବୀରଙ୍କୁ ଦିଆଯାଉଛି କଡ଼ା ପ୍ରଶିକ୍ଷଣ। ଚଳନ୍ତା ଜାହାଜରୁ ଅନ୍ୟ ଜାହାଜକୁ କେମିତି ହେବେ ସ୍ଥାନାନ୍ତର, ସେ ନେଇ ଦିଆଯାଉଛି ତାଲିମ। ଖାଲି ସେତିକି ନୁହେଁ, ଚଳନ୍ତା ଜାହାଜରୁ ରୋଗୀ କିମ୍ବା ଅନ୍ୟ ସାମଗ୍ରୀ ଆଦି ଯୁଦ୍ଧକାଳୀନ ଭିତରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ମଧ୍ୟ ନେଇ ଅଗ୍ନିବୀରଙ୍କୁ ଟ୍ରେନିଂ ଦିଆଯାଉଛି। ଯୁଦ୍ଧ ସମୟରେ ଗୋଟିଏ ଜାହାଜରୁ ଅନ୍ୟ ଗୋଟିଏ ଜାହାଜକୁ ଯବାନମାନଙ୍କୁ ମଧ୍ୟ ସ୍ଥାନାନ୍ତର ହେବାର କୌଶଳ ଶିଖାଯାଉଛି। ଅନ୍ୟପଟେ ଅଗ୍ନିବୀରଙ୍କୁ ଚିଲିକାର ନୀଳ ଜଳରାଶି ଭିତରେ ନୌଚାଳନାର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଆସନ୍ତା 28 ମାର୍ଚ୍ଚରେ ଆଇଏନ୍ଏସ୍ ଚିଲିକାରେ ପ୍ରଶିକ୍ଷଣ ଯବାନମାନଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହେବ। ଏହି ପାସିଂ ଆଉଟ୍ ପରେଡ୍ ପରେ ଅଗ୍ନିବୀରଙ୍କୁ ଭାରତୀୟ ନୌସେନାରେ ସାମିଲ କରାଯିବ। ନମ୍ବର 10, ମନମୋହନଙ୍କ ହାତରେ ବିଜେପି ମଙ୍ଗ, କହିଲେ ସମସ୍ତଙ୍କ ସାଙ୍ଗରେ କାମ କରିମି, 2024ରେ ଆମେ ସରକାର ଗଢ଼ିବୁ। ସଭାପତି ନିଯୁକ୍ତି ପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ସାଙ୍ଗରେ କାମ କରିବି, ଟିମ୍ ସ୍ପିରିଟ୍ ନେଇ କାମ କରିବି, ବିକଳ୍ପ ସରକାରର ଆଶା ପୂରଣ କରିବାକୁ ଚେଷ୍ଟା କରିବି। ବିଜେଡିକୁ ଲୋକ ମୁହଁ ବୁଲାଇ ସାରିଲେଣି, ବିକଳ୍ପ ଭାବେ ଲୋକେ ବିଜେପିକୁ ବାଛି ସାରିଛନ୍ତି। ଗତ ନିର୍ବାଚନରେ ଆମେ ବିକଳ୍ପ ହୋଇସାରିଛୁ, 2024ରେ ଆମେ ସରକାର ଗଢ଼ିବୁ। ତେବେ ଗୁରୁ ଦାୟିତ୍ୱ ପାଇଁ କେନ୍ଦ୍ରୀୟ ନେତାଙ୍କୁ ଧନ୍ୟବାଦ।
ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ମନମୋହନଙ୍କୁ ନୂଆ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ନୂଆ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ମନମୋହନ ସାମଲ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଉଥିଲେ। ମନମୋହନ ସାମଲ ବିଜେଡି ବିଜେପି ମେଣ୍ଟ ସରକାର ବେଳେ ମନ୍ତ୍ରୀ ଥିଲେ।